ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାର ମରୁଡ଼ି ସ୍ଥିତି ପରିଦର୍ଶନ କଲା ବିଜେପି କୃଷକ ମୋର୍ଚ୍ଚା ଟିମ୍। ଶୁଣିଲେନି ପଞ୍ଚାୟତ କି ବ୍ଲକ କର୍ତ୍ତୃପକ୍ଷ, ଗ୍ରାମବାସୀ ନିଜେ କଲେ ରାସ୍ତା ମରାମତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସିପ୍ କ୍ଲବର ପ୍ରତିଷ୍ଠା ଦିବସ ପାଳିତ। ଚଣ୍ଡିଗଡ଼ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହେଲା ସ୍ୱଚ୍ଛତା ପକ୍ଷ। ବିଜେପି ମୁଣ୍ଡାପଡ଼ା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ଦେଖାଦେଇଥିବା ମରୁଡ଼ି ସ୍ଥିତି ପରିଦର୍ଶନ ପାଇଁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଏକ 5 ଜଣିଆ ପ୍ରତିନିଧି ଦଳ ହରଭଙ୍ଗା ବ୍ଲକର ଉଦୟପୁର ଏବଂ ଶରଧାପୁର ଗ୍ରାମ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ ଦେଖାଦେଇଥିବା ଉତ୍କଟ ମରୁଡ଼ିରେ ଉଜୁଡ଼ି ଯାଇଥିବା ଚାଷ ଜମିଗୁଡ଼ିକୁ ପ୍ରତିନିଧି ଦଳ ସିଧାସଳଖ ପରିଦର୍ଶନ କରିଥିଲେ। ଏହା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ମହାନଦୀ ସହିତ ଅନେକ ନଦୀ ଜିଲ୍ଲାରେ ରହିଥିଲେ ମଧ୍ୟ ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚନ ସୁବିଧାରୁ ବଞ୍ଚିତ ହୋଇ ରହିଛି। ଫଳରେ ପ୍ରତିବର୍ଷ ମରୁଡ଼ିରେ ଚାଷ ନଷ୍ଟ ହେବା ସହିତ ଚାଷୀର ଆର୍ଥିକ କ୍ଷତି ଘଟୁଥିବା ନେଇ ଚାଷୀମାନେ ପ୍ରତିନିଧି ଦଳର ଦୃଷ୍ଟି ଆକର୍ଷଣ କରିଥିଲେ। ବିଜେପିର କୃଷକ ମୋର୍ଚ୍ଚା ପ୍ରତିନିଧି ଦଳରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରଞ୍ଜନ ପଟେଲ, ରମାରଞ୍ଜନ ବଳିୟାର ସିଂ, ବିରଞ୍ଚି ତ୍ରିପାଠୀ, ଲକ୍ଷ୍ମଣ ବାଗ, ସୂର୍ଯ୍ୟନାରାୟଣ ମହାପାତ୍ର, ଶମ୍ଭୁ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report.
ଧାନ ଆୟୁ କେତେ?
ଇଟା ଧାନ ଆଜ୍ଞା ଯଦି ଏକ ପ୍ରତି କରିଥାନ୍ତେ।
ନାଇଁ, ଏଇଟା କେତେ ଦିନିଆ ଧାନ? 120 ନା 150?
ନାଇଁ, ଏଇଟା ଆଜ୍ଞା 90 ଦିନ, 90 ଦିନର।
ଏ ଧାନ ଏବେ ହେବା କଥା ହେଇନି।
ନାଇଁ, ଆଉ ନାଇଁ ହୁଏ।
କେନା ଏଟା ବର୍ଷା ହେଲେ ବି ହେବେ।
ଆଉ ନାଇଁ।
ଆଉ ନାଇଁ।
ନାଇଁ ବି ହୁଏ ଆଜ୍ଞା।
ଏ ବର୍ଷ ଗାଁ ସାରା ଚାଷ ହେଇନାହିଁ। ଆପଣ ଏ ମରୁଡ଼ି ତ ଯେନ୍ ଦିନ ହେଲେ ସେଦିନ ମରୁଡ଼ି ଜଣା ପଡୁଛେ।
ମରୁଡ଼ି ତ ପୁରା।
ଏଇ ଗାଁକୁ ଏଠିକାର କଲେକ୍ଟର ବାବୁ ଆସିଥିଲେ କି?
ନାଇଁ ସାର୍।
ସବ୍ କଲେକ୍ଟର ଆସିଥିଲେ?
କେହି ନାଇଁ ସାର୍।
ବିଡିଓ?
ନାଇଁ।
ତହସିଲଦାର?
ନାହିଁ।
ସେ ବିଏଓ?
ନାହିଁ, କେହି।
ଡବଲ ଏଓ?
ନାହିଁ।
ଗ୍ରାମ ସେବକ?
ନାହିଁ।
ଆରଆଇ?
ନାହିଁ।
ମାନେ କେହି ଆସିନି। ଏଠିକାର ଏମଏଲଏ, ମନ୍ତ୍ରୀ ଆସିଥିଲେ ଗାଁକୁ?
ନାଇଁ ଆସେ ଆଜ୍ଞା।
ଜମିକୁ ଦେଖିନି? ସମସ୍ତେ ଅଚ୍ୟୁତ ସାମନ୍ତ, ବଡ଼ କଲେଜ ବାଲା?
କେହି ନାଇଁ।
କେହି ଆସିନି।
ଏଇଟା ଫାଷ୍ଟ ଆପଣ ଆଜ୍ଞା।
ଆଇଟମ୍ ବୋଲେ ଆପଣମାନେ ଫାଷ୍ଟ ଆଇଟମ୍।
ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆମ ରାଜ୍ୟ ସଭାପତିଙ୍କ ନାଁ ହେଲା ସମୀର ମହାନ୍ତି। ସିଏ ପେପର ମାନଙ୍କୁ ଫୋନ୍ ଫାନ୍ ପାଇଲେ ବେଲେ ବହୁତ ଫଟୋ ବି କଲେ। ସେ କହିଲେ ଫଟୋ ନାହିଁ, କିଛି ଲୋକମାନେ ଯାଅ ଭେଟ।
କଣ୍ଟାମାଳ ବ୍ଲକ ବରଙ୍ଗା ପଞ୍ଚାୟତ ପାଞ୍ଜିମୁଣ୍ଡା ଗ୍ରାମର ଉପରପଡ଼ାକୁ ଭଲ ରାସ୍ତା ନାହିଁ। ଫଳରେ ବର୍ଷାରେ ଯାତାୟାତ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ରାସ୍ତାର ମରାମତି କରି ଯାତାୟାତ ଯୋଗ୍ୟ କରିବାକୁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ବାଞ୍ଜିମୁଣ୍ଡା ଉପରପଡ଼ାବାସୀ ଅସନ୍ତୋଷ ପ୍ରକାଶ କରି ନିଜ ରାସ୍ତାକୁ ନିଜେ ମରାମତି କରିବାକୁ ସଂକଳ୍ପ କରିଥିଲେ। ଗ୍ରାମର ତପେଶ୍ୱର ରଣା, ଜଗଦୀଶ ରଣା, ଗୁଞ୍ଜୁର ରଣା, ଯଦୁମଣି ରଣା ଓ କାର୍ତ୍ତିକ ରଣାଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀମାନେ ମିଶି ରାସ୍ତାରୁ କାଦୁଅ ମାଟିକୁ ସଫା କରି ସେଥିରେ ମୁରୁମ ଇଟା ଆଦି ପକାଇ ରାସ୍ତା ମରାମତି କରିଥିଲେ। Arrow news bureau report. ବୌଦ୍ଧ ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସିପ୍ କ୍ଲବର ପ୍ରତିଷ୍ଠା ଦିବସ ହୋଟେଲ ପାରିଜାତ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଛି। କ୍ଲବର ସଭାପତି ସୁମନ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଚେୟାରମ୍ୟାନ୍ ବିଶ୍ୱଜିତ ମିଶ୍ର, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ସଞ୍ଜୟ ପଣ୍ଡା, ଅଧ୍ୟାପକ ପ୍ରବୀର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ତୋଫାନ ପରିଡ଼ା ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିବା ସହିତ କ୍ଲବର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ସାର୍ଥକ ମହାପାତ୍ର, ଅଂଶୁମାନ ହୋତା, ଇମ୍ତିଆଜ ଖାଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀମାନେ ସଭାରେ ଅଂଶଗ୍ରହଣ କରିଥିଲେ। Arrow news bureau report.
ଦୂର କରିବା ପାଇଁ ଏଇ ଯୋଉ ମହାନ ଲକ୍ଷ୍ୟ ନେଇ, ବିଶେଷ କରି ଯୁବଗୋଷ୍ଠୀ, ଜଷ୍ଟ କଲେଜ ପାସ୍ କରିଥିବା ପିଲାମାନେ, ଭାଇମାନେ, ଭଉଣୀମାନେ।
ବହୁତ ଆଗକୁ ଯାଅ ଆଉ ଜଣେ ଭଲ ମଣିଷ ହୁଅ ସବୁବେଳେ ଏମିତି।
ବୌଦ୍ଧ ଜିଲ୍ଲାର ସଦର ବ୍ଲକର ଚଣ୍ଡିଗଡ଼ ପ୍ରାଥମିକ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନ ସହ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଅଛି। ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସର ସଫା କରିବା ସହ ସ୍ୱଚ୍ଛତା ଶପଥ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚନ୍ଦ୍ରଶେଖର ଦେହୁରୀ, ସହକାରୀ ଶିକ୍ଷକ ଗୋପାଳ ଅମାତ, ସଂଯୁକ୍ତା ଗାଇଗୌରିଆ, ସୁପ୍ରିୟା ଡାଙ୍ଗ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ସେହିପରି ପାଟଳିପଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ହରେକୃଷ୍ଣ ପୁରୋହିତଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସର ସଫା କରିବା ସହ ସ୍ୱଚ୍ଛତା ଶପଥ ପାଠ କରିଥିଲେ। Arrow news bureau report.
କୋଭିଡ-19ର ସମସ୍ତ ନୀତି ନିୟମ ପାଳନ କରିବୁ। ସର୍ବପ୍ରଥମେ ଆମ୍ଭେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି ଓ ଗ୍ରାମ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ।
ବୌଦ୍ଧ ଜିଲ୍ଲା ମୁଣ୍ଡାପଡ଼ା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ତାଳସରଡ଼ା ଗ୍ରାମର ପୋଢ଼ଖାଲଠାରେ ମଣ୍ଡଳ ସଭାପତି ଯୀଶୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନାଇଚରଣ ଡାଙ୍ଗ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲାର ସାଧାରଣ ସମ୍ପାଦକ ସୁଶାନ୍ତ ବାଘ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ସମ୍ପୂର୍ଣ୍ଣ ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଘୋଷଣା କରିବା ଆଦି 8 ଗୋଟି ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବା ସହ ନିଜ ନିଜ ୱାର୍ଡରେ ଘରକୁ ଘର ବୁଲି ସଂଗଠନ ବୃଦ୍ଧି କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। Arrow news bureau report.
କେନ୍ଦ୍ର ସରକାର 2 ଟଙ୍କା ନବୀନ ପଟ୍ଟନାୟକ ଦଉଛି, ଟଙ୍କାଟା ଆପଣମାନେ ଦଉଛନ୍। ତ ଏଇଭଳିଆ ହେଉଛି। ଏଇ କଥାଟାକେ, ଆମର କଥାଟାକେ ଲୋକେ କେତେଟା ବୁଝିବେ? ସରକାରୀ ଅଫିସର ଯିଏ ଦଉଛି ତାର କଥା ଶୁଣିବେ କି ଆମର କଥାଟାକେ ବିଶ୍ୱାସ କରିବେ? କିନ୍ତୁ ଆମର କଥା ବି ବିଶ୍ୱାସ କରିବେ କେମିତି? ଯଦି ଆମେ ଲୋକଙ୍କ ସହିତ ସବୁବେଳେ ମିଶାମିଶି କରୁଥିମା, ତାଙ୍କର ସୁଖ ଦୁଃଖର ସାଥୀ ହେଇଥିମା, ତାହେଲେ ନିଶ୍ଚିତ ଭାବରେ ଆମର କଥାଟାକେ ସେମାନେ ବିଶ୍ୱାସ କରିବେ।
ଭାରତ ମାତା କି
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।